Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ତ ମୁଁ ଟିକେ ବାଲକୋନିରେ ଛିଡ଼ା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଆଜ୍ଞା ଯାଉ ଯାଉ, ବହୁତ ସୁନ୍ଦର ପବନ ଏପଟେ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ପାଗ ବି ଦେଇଛି ବାହାରେ ପବନ। ଏଇଠି ମୋ ଚଉରା ଗଛ। ଆଜ୍ଞା, ଧନ ସହିତ ଚାଲନ୍ତୁ, ମୁଁ ଏବେ ଟିକେ ଦେଖା କରିଦେବି ଧନ କ'ଣ କରୁଛି। କ'ଣ କହୁଛ ତମେ? ବୋବୋ ଟିକେ ହାଏ କରିଦେଲ ସମସ୍ତଙ୍କୁ। ହାଏ ବୋବୋ।
ବୋବୋ।
ସେଇଠି ବୋ ବୋ ଦେଖିବ ମୋବାଇଲରେ, ସେ ସେଇଆ କହୁଛି। ବୋବୋ ଦେଖିବ, ଦେଖିବ ଟି? ସମସ୍ତଙ୍କୁ ନମ କରିଦେଲ ଆଉ ଟାଟା ନମ ଆଉ ଗୋଟେ ସୁନା ଝିଅ ତମେ। ହଉ, ଠିକ୍ ଅଛି। ଧନ ଏବେ ଆକ୍ଚୁଆଲି ତେଲ ଲଗେଇ ଦେଇଛି। ଏବେ ପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି କରିନି। ଧନ ଏବେ ଗାଧେଇବ, ଏବେ ନାହିଁ, ଆଉ ଟିକେ ପରେ ତାକୁ ଟିକେ ଗାଧେଇ ଦେବି। ଏବେ ମୁଁ କ'ଣ କରୁଛି କ'ଣ ନାହିଁ, ଆଜି ଦିନର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା। ତ ଚାଲନ୍ତୁ, ଆପଣମାନେ ଦେଖିବେ, ଯଦି ଭଲ ଲାଗିବ ଆପଣ ଗୋଟେ ଲାଇକ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ତ ମୋ ଝିଅକୁ ଏବେ ଶୋଇ ଦେଉଥିଲି, ସେ ତ ଶୋଇପଡ଼ିଲା। ଆକ୍ଚୁଆଲି ସକାଳୁ ଉଠିଥିଲା ତ ତାକୁ ଟିକେ ଟିକେ ନିଦ ବି ଲାଗୁଥିଲା, ସେ ବି ଶୋଇପଡ଼ିଲା। ତ ଚାଲନ୍ତୁ, ମୋ ରୋଷେଇ ଘର ବହୁତ ସାରା ଏବେ କାମ ପଡ଼ିଛି, ସବୁ ଯାକ କାମ କରିବି। ଚାଲନ୍ତୁ ଏବେ ସବୁ କାମ କରିଦେବା। ତ ବହୁତ ସାରା ବାସନ ପଡ଼ିଛି, ଧୀରେ ଧୀରେ ତାକୁ ସବୁ ସଫା କରିବି। ଲଞ୍ଚ ପାଇଁ ବି କିଛି ବନେଇନି, କିଛି ବି ବନେଇନି ଏପର୍ଯ୍ୟନ୍ତ। ଟ୍ୟାପ୍ ପାଣିଟା ବହୁତ ସ୍ଲୋ ଆସୁଛି, ସେଥିପାଇଁ ବହୁତ ବିରକ୍ତ ଲାଗୁଛି। ହଜବେଣ୍ଡ କହିଛନ୍ତି ତାକୁ ଡାକିବେ, ଲୋକକୁ ଡାକିଲେ ସେ ସଜେଇ ଦେବ ଟ୍ୟାପ୍। ତ ଏବେ ତ ଭାତ ଆଉ ଡାଲି ଅଲରେଡ଼ି ବସେଇ ଦେଇଛି। ଆଜି ମୁଁ ଏଥିରେ କିଛି ପନିର ନେଇଛି, ଦେଖନ୍ତୁ। ତ ଆକୁ ପନିରକୁ ଆଗ ଭାଜି ନେବି ପ୍ରଥମେ। ତ ଏଇ ପନିରଟା କ'ଣ କରୁଛି ନା, ଏମିତି ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ, ତ ସିଏ ଏମିତି କଟା କଟା ବାଲା ଦେଇଛନ୍ତି, ବାଗେଇକି କଟା ଆସିନି। ବଟ୍ ମୁଁ ଯେତେବେଳେ କଟା କଟା ମାନେ ନିଜେ କାଟେ ତ ସାଇଜ୍ ସେପ୍ରେ କାଟେ। ଟିକେ ଇଏ ହେଇଗଲା, ବଟ୍ ଚଳିବ। ପନିର ଟିକେ ଭାଜି ନେବା। ଏଇଠି ମୁଁ ହାଲକା ସେ ପନିରକୁ ଟିକେ ଭାଜି ନେଉଛି। ମୁଁ ଅଲରେଡ଼ି ଫାଷ୍ଟରୁ ମସଲା କରିକି ରଖିଦେଇଛି ଏଇଠି। ଆକ୍ଚୁଆଲି ସକାଳେ ମୁଁ ଆଜି ଛୋଲେ କରିଥିଲି, ତ ଛୋଲେ ସେଥିପାଇଁ ମସଲା କରିବାକୁ ପଡ଼ିବ। ତ ମସଲା ଅଲରେଡ଼ି ସେଇ ଅନୁଯାୟୀ ପନିର ପାଇଁ ଆଗୁଆ କରିଦେଇଥିଲି। ପନିର ପାଇଁ ତ ଚାରମଗଜ ହେରିକା ପଡ଼େ, ବଟ୍ ସେଗୁଡ଼ା ନ ପକେଇ, ମାନେ କାଜୁ ପେଷ୍ଟ ବି ପଡ଼େ, କିନ୍ତୁ ସେଗୁଡ଼ା ପକେଇଲେ ମୋ ହଜବେଣ୍ଡକୁ ସେତେ କାହିଁ ଭଲ, ମାନେ ଭଲ ଲାଗେ, କିନ୍ତୁ ଏମିତି ମୁଁ ଯେଉଁ ବିନା ପକଉନି କରୁଛି ତାଙ୍କୁ ବେଶୀ ଭଲ ଲାଗୁଛି। ତ ସେଥିପାଇଁ ଚାରମଗଜ ଆଉ ସେ କାଜୁ ପେଷ୍ଟ ସବୁକୁ ମୁଁ ସ୍କିପ୍ କରିଦେଇଛି। ବାସ୍ ନର୍ମାଲି ପନିରକୁ ମସଲା ଦେଇକି କଷି ନେବି।
ସେଇଟା ତାଙ୍କୁ ଭଲ ଲାଗୁଛି। ତ ମୁଁ ସକାଳେ ଯେଉଁ ଛୋଲେ କରିଥିଲି, ସେ ରୁଟି ଆଉ ଛୋଲେ ଖାଇକି ଗଲେ। ତ ଆଉ କିଛି ରହିଯାଇଛି, ମୁଁ ତାକୁ ଷ୍ଟୋର୍ କରି ରଖିଦେଇଛି। ୟାକୁ ପରେ କେତେବେଳେ ରାତିରେ ଯଦି ହେବ ମୁଁ ଖାଇଦେବି। ମୁଁ ବି ସେଇ ରୁଟି ଆଉ ଛୋଲେ ଖାଇ ଦେଇଥିଲି। ଏବେ ପନିର ହେଇଗଲାଣି, ପନିରଟା ଭଲ ଭାବରେ ଏବେ ଭାଜି ହେଇଗଲାଣି। ତ ମୁଁ କେମିତି ମସଲା ଦେଇକି ପନିରକୁ କଷଉଛି, ସେ ଜିନିଷଟା ଆଜି ଆପଣମାନଙ୍କୁ ସେୟାର କରିବି। ଦେଖିବେ, ଆମେ ଭାବୁଛେ କି ପନିର କରିବା ପାଇଁ ବହୁତ କିଛି ସାମଗ୍ରୀ ଦରକାର, ଏଇଟା ଦରକାର, ସେଇଟା ଦରକାର, ବଟ୍ ସେମିତି କିଛି ନାହିଁ। ଖୁବ୍ ଅଳ୍ପ କିଛି ମସଲାରେ ଆପଣ କେମିତି କରିବେ, ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବାସ୍, ଯେଉଁ ତେଲରେ ମୁଁ ପନିରକୁ ଏଇଠି ଭାଜି ନେଇଥିଲି, ଦେଖନ୍ତୁ, ସେଇ ତେଲରେ ପିଆଜ ପକାଇ ଦେଇଛି। ଆଉ ବେଶୀ ତେଲ ବି ମୋତେ ମାନେ ପକାଇବାକୁ ପଡ଼ିଲାନି। ବେଶୀ ତେଲ ହେଲେ ବି ଭଲ ଲାଗିବନି। ଏବେ ପିଆଜଟା ଜଷ୍ଟ କଷି ହେଇ ଆସିଲାଣି, ତା ଦେହରେ ମସଲା ଆଡ଼୍ କରିଦେବା। ତା ଦେହରେ ଏବେ ମସଲା ଆଡ଼୍ କରିନେଲି। ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ, କିଛି ହଳଦୀ ପାଉଡ଼ର, ସେପଟେ ମୋର ଡାଲି ବସିଛି, ସିଟି ଆସୁଛି, ସେଥିପାଇଁ ଟିକେ ଲଙ୍କା ପାଉଡ଼ର ପକାଇଦେବେ। ଆଉ ଟିକେ ଧନିଆ ପାଉଡ଼ର। ଆକ୍ଚୁଆଲି ମୋର ଯେଉଁଥିରେ ଷ୍ଟୋର୍ କରିକି ସବୁ ମସଲା ଗୁଡ଼ା ରଖେ, ସେ ଡବାଟା ସଫା କରିବା ପାଇଁ ରଖିଦେଇଛି, ସେଇଥିପାଇଁ ତା ଭିତରେ ଆଉ କିଛି ପୂରେଇନି। ତ ଏଇଠି ମୁଁ ଟମାଟୋ ଦେଇଦେଇଛି ମସଲାରେ। ଟମାଟୋ ଆଡ଼୍ କରିଦେଇକି ହାଲକା ପାଣି ଦେଇଦେଲି। ତାକୁ ଏବେ 2ରୁ 4 ମିନିଟ୍ ଢାଙ୍କୁଣୀ ବନ୍ଦ କରି ରଖିଦେଉଛି। ତ ଏବେ ତ ମସଲା ଠିକ୍ସେ କଷି ହେଇ ଆସିଲା ପୁରା। ମୁଁ କ'ଣ କରିଛି ନା, ମସଲାରେ ପନିରକୁ ଆଡ଼୍ କରିନେଲି। ତାପରେ କିଛି ହାଲକା ସା ପାଣି ଆଡ଼୍ କରିନେବି। ଦେଖନ୍ତୁ, ଏ ପନିରକୁ ଟିକେ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି, ସେ ଫୁଟି ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ପନିରକୁ ଛାଡ଼ି ଦେଇଛି, ସେ ଏବେ ଟିକେ ଟିକେ ଫୁଟି ଆସିଲାଣି। ତାପରେ ମୁଁ ଏବେ ତା ଦେହରେ କ'ଣ ପକାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୋ ହାତରେ ଚା ଅଛି। କସ୍ତୁରୀ ମେଥି ଆଡ଼୍ କରିନେଲି। ଦେଖନ୍ତୁ, ପନିର ମସଲାଟା କେତେ ସୁନ୍ଦର ହିଁ ଦେଖାଯାଉଛି, ଆପଣ ଦେଖିପାରୁଥିବେ। କିଛି ଏମିତି କସ୍ତୁରୀ ମେଥି ଆଡ଼୍ କରିନେଲେ ମସଲାଟା ବହୁତ ମସ୍ତ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଦେଖିଲେ ତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ପନୀର ମସଲା ଦେଖିଲେ, ମୋ ପ୍ରୋସିଜିଓରରେ ମୁଁ ଏମିତି ନର୍ମାଲ୍ ଭାବରେ ବନାଏ, କିନ୍ତୁ ଟେଷ୍ଟି ଲାଗେ। ତ ଆପଣ ଏମିତି ପ୍ରୋସିଜିଓରରେ ବନାନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ସେ ପନୀର ମସଲା ବନେଇଲା ଭିତରେ ଚା ଟିକେ ବସେଇ ଦେଇଥିଲି। ଏପଟେ ୱେଦର ତ ବହୁତ ବହୁତ ମସ୍ତ ଦେଇଛି, ମସ୍ତ ଦେଇଛି ମାନେ ଖାଲି ପବନ ଉପରେ ପବନ କୁଟୁଛି। ଆଉ ବାହାରେ ଖରା ହେଉଛି, ବଟ୍ ଖରାଟା ସେତେ କାଟିଲା ଖରା ହେଉନି, ଜଷ୍ଟ ନର୍ମାଲ୍ ଖରାଟା ହେଉଛି, ପବନ ଦେଉଛି, ବାହାରୁ ବୁଲିଯିବା ପାଗଟା ଦେଇଛି ପୁରା। ମୁଁ ଚା ପିଇ ପିଇ ଆପଣମାନଙ୍କ ସହିତ କଥା ହେଉଛି, ତାପରେ ୱେଦରଟା ଟିକେ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ବହୁତ ସୁନ୍ଦର ଲାଗୁଛି ନା? ମସ୍ତ ଲାଗୁଛି। ଆକ୍ଚୁଆଲି ଏଇପଟେ ସବୁବେଳେ ଏମିତି ଭଲ ହିଁ ପାଗ ଦିଏ, ଆଉ ବେସିକାଲି ଏଇ ଟାଇମ୍ରେ, ମାନେ ଏଇ ସିଜିନ୍ରେ ସବୁବେଳେ ଏମିତି ହିଁ ପାଗ ଦିଏ। ତ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି ଶ୍ରୀମତୀ ସୀମା ରାଉତ। Thank you so much, Shrimati Seema Raut. ଭିଡ଼ିଓକୁ ବହୁତ ସୁନ୍ଦର ଭାବରେ କଣ୍ଟିନ୍ୟୁ କରିଛନ୍ତି, ସୁନ୍ଦର ବି ଆନ୍ସର୍ ଦେଇଛନ୍ତି। ତ ଆଜିର ପ୍ରଶ୍ନ ହେଉଛି, ଛତିଆରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ତ ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ଆଶା କରୁଛି କି ସମସ୍ତେ ବହୁତ ବଢ଼ିଆ, ବହୁତ ଭଲରେ ବି ଥିବେ, ଘରେ ଥିବେ, ସୁସ୍ଥରେ ଥିବେ ବୋଲି। ତ ଚା ବି ଏପର୍ଯ୍ୟନ୍ତ ମୋର ସରିନି। ତ ଆଉ କ'ଣ, ଆଜି ତ ପନିର ତରକାରୀ ଦେଖିଲେ ଆପଣ, ପନୀର ମସଲା ମୋର ସେଇଟା ମୋ ଷ୍ଟାଇଲର। ତ କିଏ କିଏ ଏମିତି ଚାରମଗଜ ହେରିକା ପକେଇକି ପନିର ବନାଉଛନ୍ତି, ସେମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ରେସିପି ବି ଟିକେ ବତେଇଦେବେ, ମୁଁ ବି ଜାଣିପାରିବି। ଆଉ ତ ସମସ୍ତେ ଭଲରେ ରୁହନ୍ତୁ। ଆଜିର ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ଆଉ ଯେଉଁମାନେ ସବୁ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓ ସେମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ଯାଇପାରିବ। ତ ଧନକୁ ତ ଦେଖିଲେ, ଧନ ବି ଫାଷ୍ଟରେ ଖେଳୁଥିଲା କିଛି ସମୟ, ତାପରେ ଶୋଇପଡ଼ିଛି। ତ ଏବେ ଉଠିଲେ ତା ପାଇଁ ବି କିଛି ବନେଇବି। ଭାତ ଆଉ ଡାଲି ତ ବସେଇ ଦେଇଛି, ଡାଲି ବି ଫୁଟା ହେବ। ପନିର ତ ହେଇଗଲା। ଆଉ ଏବେ କ'ଣ କିଛି କରିବି, ଯେହେତୁ ଏବେ ଜମା 11ଟା 12ଟା ବାଜିଛି, ଆଉ ଦୁଇ ତିନିଟା ଆଇଟମ୍ କରିବାକୁ ପଡ଼ିବ। ତାପରେ କାକୁଡ଼ି ସାଲାଡ଼ କାଟିକି କରିବାକୁ ପଡ଼ିବ। ହଜବେଣ୍ଡ ଆସୁ ଆସୁ ଟିକେ ଲେଟ୍ ହେବ। ଏବେ ତ ସମୟ ଅଛି, ମୁଁ ଯାଉଛି କରିନିଏ। ତ ଆଜିର ବ୍ଲଗ୍ରେ ମୁଁ ଏଇଠି ରହୁଛି। ଆସନ୍ତାକାଲି ଗୋଟେ ନୂଆ ଆଉ ଭଲ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।